ରଜ ପାଇଁ ପୁରପଲ୍ଲୀ ପ୍ରସ୍ତୁତ। ଆସନ୍ତାକାଲି ପ୍ରଥମ ରଜ, ସେଥିପାଇଁ ଚାରିଆଡ଼େ ଚାଲିଛି ସଜବାଜ। ଆମେ କଟକ ସଦରର ପରମହଂସ ଗାଁରେ ଆସିଛୁ। କୁନି କୁନି ପିଲା ଦୀର୍ଘ ସମୟ ଧରିକି ସଜବାଜ ହେଉଛନ୍ତି, ତାଙ୍କ ସହିତ କଥା ହେବା। ରଜ ପାଇଁ କ'ଣ ସବୁ ସକାଳୁ ଚାଲିଛି? କାଲି ତ ରଜ।
ରଜ ପାଇଁ ସବୁ ପିଠାପଣା ପାଇଁ ବିରି ହେରିକା ବଟା ହେଉଛି, ଯେଉଁ ଚକୁଳି ହେରିକା ହେଉଛି, ପୋଡ଼ ପିଠା ହେଉଛି, ପାନ ବି ରଜରେ ହେଉଛି ଗୋଟେ ମୁଖ୍ୟ। ତାପରେ ଆମେ ସବୁ ଗୋଟେ ଗୋଟେ ରଜରେ ସବୁ ବଉଳ, ରଜରେ ଦୋଳି ବି ଖେଳା ହୁଏ। ଘରେ ଘରେ ବୁଲିକି ମୁଣ୍ଡିଆ ମାରୁ, ତାପରେ ପୋଡ଼ ପିଠା ଖାଉ, ପିଠାପଣା ଖାଉ।
ଘରେ ଡ୍ରେସ୍ କେଉଁଠୁ କ'ଣ ଆସିଛି?
ଘରେ ଡ୍ରେସ୍ ବାପା ଆଣିଛନ୍ତି ଆଉ ମାମୁଁ ଘର ଦେଇଛନ୍ତି।
ଆଚ୍ଛା, କେମିତି ଭଲ ଲାଗୁଛି? ଆଉ କ'ଣ ସବୁ ଚାଲିଛି ଘରେ ପ୍ରସ୍ତୁତି?
ଆଜ୍ଞା। ପିଠା ପଣା ସବୁ ଆୟୋଜନ ଚାଲିଛି।
ଆଚ୍ଛା, ମୁଣ୍ଡରେ ସବୁ କିଏ ସଜ କରିଛି?
ମୁଣ୍ଡରେ ମମି।
ଆଚ୍ଛା, ରଜ ପାଇଁ କେତେ ପରିବେଶ ଆମର ଭଲ ରହେ?
ରଜରେ ତ ରଜ ଆସିଲା ମାନେ ସବୁ ଝିଅମାନେ ପ୍ରଥମେ ଖୁସି ହୁଅନ୍ତି ଯେ ଆମ ରଜ ଆସିଲା। ରଜ ପାଇଁ ତ ପୂର୍ବରୁ ପ୍ରସ୍ତୁତି ବି ଏମିତି ଆରମ୍ଭ କରିଦିଅନ୍ତି। ରଜ ପୂର୍ବରୁ ସେମାନେ ନୂଆ ଡ୍ରେସ୍ କିଣନ୍ତି, ତାପରେ ରଜ ଦିନ ପିନ୍ଧନ୍ତି। ତା ପୂର୍ବରୁ ବିଭିନ୍ନ ଯେଉଁ ମୁଣ୍ଡ ସଜାନ୍ତି, ହାତ ସବୁ ମେହେନ୍ଦି ଲଗାନ୍ତି। ପିଠାପଣା ପାଇଁ ବି ଘରେ ପ୍ରସ୍ତୁତ ଚାଲେ ଏବଂ ରଜ ପାନ ବି ପ୍ରସ୍ତୁତ ହୁଏ ଏବଂ ଦୋଳି ମଧ୍ୟ ସଜା ହୁଏ।
ଆଚ୍ଛା, ରଜରେ କ'ଣ ସବୁ ସଜାସଜି ତିଆରି ଘରେ ଚାଲିଛି?
ଘରେ ବିରି ବତୁରା ହେଇଛି, ତାପରେ ସେଥିରେ ଚକୁଳି ହେବ, ପିଠା ହେବ, ପୋଡ଼ ପିଠା ହେବ, ତାପରେ ଦୋଳି ଖେଳା ହେବ, ପାନ ଖିଆ ହେବ, ରଜ ପାନ, ତାପରେ ନାଚ କୁଦ ହେବ, ମୌଜ ମସ୍ତି ହେବ।
ଡ୍ରେସ୍ ମନକୁ ଗଲା?
ହଁ।
ଆଚ୍ଛା, କିଏ ବାଛିକି ଆଣିଛନ୍ତି?
ବାପା ମାମା।
ଆଉ ସକାଳୁ ଆଜି ସବୁ କ'ଣ ସଜାସଜି ହେଉଛି?
ଆଜି ସକାଳୁ ସଜବାଜ ହେଉଛି, ତାପରେ ଘରେ ସବୁ ପିଠାପଣା ପାଇଁକି କାଲି ପ୍ରସ୍ତୁତ ଚାଲିଛି।
ରଜ ପାଇଁ କ'ଣ ମଜା ହେବ ନା ନାଇଁ? ଦୋଳି ଫୋଳି ଗାଁରେ ଯା?
ଆଜ୍ଞା।
ଆଚ୍ଛା, ଆଉ କ'ଣ ସବୁ ହେବ?
ରଜରେ ବୁଲାବୁଲି କରିବୁ, ସମସ୍ତଙ୍କ ଘରକୁ ଯାଇକିନା ପୋଡ଼ପିଠା ଖାଇବୁ, ମୁଣ୍ଡିଆ ମାରିବୁ, ସଜବାଜ ହବୁ, ଆଉ ଦୋଳି ଖେଳିବୁ, ପାନ ବି ଖାଇବୁ।
ଆଚ୍ଛା, ସାଙ୍ଗମାନଙ୍କୁ କହିଲନି ତମକୁ ଟିକେ ସଜ କରିଦେବା ପାଇଁ?
ଆଜ୍ଞା, କହିବି।
ଆଉ କ'ଣ ରଜ ପାଇଁ କ'ଣ ଡ୍ରେସ୍ ଆସିଛି?
ଆଜ୍ଞା।
କେଉଁଠୁ ଆସିଛି?
ଆସିଛି, ଆମ ମୋ ବାବା ଆଣିଛନ୍ତି।
ଆଉ ମାମୁଁ ଘର?
ମାମୁଁ ଘର ନା।
ଆଚ୍ଛା, ଆଉ ଖାଇବା ପାଇଁ କ'ଣ ସବୁ ହେଲାଣି କାଲି ପାଇଁ? ତିଆରି ହେଉଛି?
ଖାଇବା ପାଇଁ ପିଠା ପଣା ସବୁ ତିଆରି ହେଉଛି। ଆଉ
ତମେ ରଜ କରିବ ଏଇ ଡ୍ରେସ୍ ନା ନୂଆ ଡ୍ରେସ୍ ଅଛି ଆହୁରି?
ଆଉ ନୂଆ ଡ୍ରେସ୍ ଅଛି।
କେଉଁଠୁ ଆସିଛି ସବୁ?
କୋଉ ବାବା କିଣିକି ଦେଇଛନ୍ତି।
ଆଚ୍ଛା, କଲର୍ କ'ଣ ତମ ଅନୁସାରେ ନା ବାବା ମାମା ବାଛିଛନ୍ତି?
ବାବା ମାମାଙ୍କ ଇଶାରେ।
ଆଉ ଖାଇବା ପାଇଁ କ'ଣ ପିଠା ପିଠି ହେଉଛି?
ପୋଡ଼ ପିଠା ହେଉଛି, ପିଠା ହେଉଛି, ଚକୁଳି ପିଠା ହେଉଛି।
ଆଚ୍ଛା, ରଜରେ କାହିଁ ସଜବାଜ ହେଇନ କାହିଁ ଏପର୍ଯ୍ୟନ୍ତ? କିଏ କରିବ?
ଆଜ୍ଞା।
ଆଚ୍ଛା, ଆଉ କ'ଣ ସବୁ ହେଇଛି ଡ୍ରେସ୍ ଫ୍ରେସ୍?
ଆଜ୍ଞା।
ଆଚ୍ଛା, ଆଉ ପିଠା ମାମା କ'ଣ କରୁଛି?
ପୋଡ଼ ପିଠା ହେଉଛି, ଚକୁଳି ପିଠା ହେଉଛି, ବିଭିନ୍ନ ପ୍ରକାରର ଯେତେ ସବୁ ପିଠା ରଜ ପାଇଁ ଦରକାର ସବୁ ପିଠା।
ତମେ ତ ଏବେ କଥା କଥାକେ ଫାଷ୍ଟ ଫୁଡ଼୍, ଚାଉମିନ ଏଗୁଡ଼ା ଖୋଜୁଛ। ପିଠା ଭଲ ଲାଗୁଛି ନା ନାଇଁ?
ନାଇଁ, ଫାଷ୍ଟ ଫୁଡ଼୍ ଆମ ଦେହ ପାଇଁ ଖରାପ, ତେଣୁ ଆମେ ପିଠା ହିଁ ବାଛିବା କଥା। ଫାଷ୍ଟ ଇଟିଲି ପିଠା।
କେଉଁ ପିଠା ଭଲ ଲାଗେ? ଆଚ୍ଛା, ମାମାକୁ କାଲି ଇଟିଲି ପିଠା କରିବା ପାଇଁ କହିବ?
ଆଜ୍ଞା।
ଜଣେ ଦୁଇ ଜଣ ମାମା ଅଛନ୍ତି, ତାଙ୍କୁ ପଚାରିବା। ଏବେ ରଜ ପାଇଁ ଘରେ ସବୁ କ'ଣ ପ୍ରସ୍ତୁତି ଚାଲିଛି?
ହଁ, ବିରି ଚାଉଳ ବଟା ବଟି ଚାଲିଛି। ପୋଡ଼ପିଠା ମଧ୍ୟ 4ଟା 4:30 ବେଳକୁ ଆରମ୍ଭ କରିବୁ। ଆଉ ବାର ବି ତ ଭଲ ପଡ଼ିଛି, ଦୁଇଟା ଯାକ ବାର।
ଆଚ୍ଛା।
ପ୍ରଥମ ରଜରେ ଶୁକ୍ରବାର ପଡ଼ିଛି। ପିଲାମାନେ ଯଦି ଚିକେନ୍ ଖାଇବେ, ମାଛ ଖାଇବେ କି ମଟନ୍ ଖାଇବ, ଆଣିକି ବି ଆମେ ଦେଇପାରିବୁ।
ଆଚ୍ଛା, କାମ ଟିକେ ବେଶୀ ପଡ଼ିବ 2-3 ଦିନ ଆପଣଙ୍କୁ।
ରବିବାରଟା ବି ଭଲ ବାର ପଡ଼ିଛି। ହଁ, ଏବେ ତ ପ୍ରେସର୍ ହେବ, ପିଲାମାନେ ବି କିଛି କାମ କରିବେନି ରଜରେ।
ଆଚ୍ଛା, ଆଉ ଭାଉଜ ଘରେ ସବୁ କ'ଣ ବଟାବଟି କେତେବେଳେ କ'ଣ ହେବ?
ଆଉ।
2ଟା ବେଳେ ସବୁ ପାଣିରେ ପଡ଼ିବ, ସନ୍ଧ୍ୟାବେଳକୁ ବଟାବଟି ହେବ, ରାତିକି ପୋଡ଼ପିଠା ହେବ, କାଲି ରଜପାନ ବି ହେବ, ଦୋଳି ସଜା ହେଉଛି।
ଆଚ୍ଛା, ଏ ପିଠା ପାଇଁ ଯାହା ପ୍ରସ୍ତୁତି ସବୁ ହେଇଛି, ନଡ଼ିଆ ପୁରଠୁ ଆରମ୍ଭ କରିକି?
ନଡ଼ିଆ ପୁର, ଯେଉଁ ଚାଉଳ ଚୁନା, ସୁଜି ଫୁଜି ସବୁ ଆସିକି ଥୁଆ ହେଇଛି, ସନ୍ଧ୍ୟାବେଳକୁ ହେବ।
ଆଚ୍ଛା, ମୁଁ କହିଲି ଶେଷରେ ଆପଣଙ୍କୁ ପଚାରିକି ସାରିବି, ରଜ ବଢ଼ୁଛି ନା କମୁଛି?
ରଜ ବଢ଼ୁଛି ନା।
ଆଚ୍ଛା, କେମିତି?
ଆଉ ରଜ ତ ଭଲ ଏଥିରେ ପଡ଼ୁଛି ନା, ଆଉ ରଜ ତ ବହୁତ ଭଲରେ ମାନେ ବଢ଼ୁଛି ବି ରଜ ତ।
ଆଚ୍ଛା, ଘରେ ଦାୟିତ୍ୱ ଥାଏ କି ପିଲାଙ୍କ ସହିତ ଯେଉଁ ଗୁରୁଜନ ମାନେ ଅଛନ୍ତି ସେମାନଙ୍କୁ ଭଲରେ ପିଠାପଣା କରି ଖୁଆଇବା?
ହଁ, ଗୁରୁଜନମାନଙ୍କୁ ଭଲ କି ତାଙ୍କୁ ଆଗ ଦେଲେ ପିଲା ପଛେ ନା। ଗୁରୁଜନ ମାନେ ଘରର ହେଉଛି ମୁଖ୍ୟ, ସେ ଆଗେ ଖାଇଲେ।
ଆଚ୍ଛା, ପିଲାମାନେ ଏବେ ପିଠାପଣାକୁ ଭଲ ପାଉଛନ୍ତି ଧୀରେ ଧୀରେ ତ?
ହଁ, ପିଲାମାନେ ବେଶୀ ପୋଡ଼ପିଠା ତାଙ୍କର ବେଶୀ ହେଉଛି ଫେମସ୍। ରଜ ତ ଗୋଟେ ଆସୁଛି ମାନେ ବର୍ଷକୁ ଥରେ, ମାନେ ପୋଡ଼ପିଠାଟା ତାଙ୍କର ହେଉଛି ଆଗ ହେଲା।
ଆମ ଗାଁ ପରିବେଶ ଭଲ ଅଛି?
ହଁ, ଗାଁ ପରିବେଶ ବହୁତ ଭଲ ଅଛି।
ସମସ୍ତେ ଗୋଟିଏ କଥା କହୁଛନ୍ତି, ରଜ ଏଥର ବହୁତ ସୁନ୍ଦର ହେବ, ସଜବାଜ ବି ବହୁତ ସୁନ୍ଦର ହେଇଛି। ପିଠାପଣା ମାଆମାନଙ୍କର ଦାୟିତ୍ୱ, ସଜାସଜି ହେଇକି ଘରେ ଖେଳିବା, ଗାଁରେ ବୁଲିବା, ଦୋଳି ଖେଳିବା ଛୁଆଙ୍କର ଦାୟିତ୍ୱ। ଆମେ ଆଶା କରିପାରିବା ବାର ଦୁଇଟା ଯେହେତୁ ବହୁତ ଭଲ ପଡ଼ୁଛି ଏଥର ରଜରେ, ତେଣୁ ଘରେ କେବଳ ପିଠାପଣା ନୁହେଁ, ଆମିଷର ମଧ୍ୟ ଆସର ଜମିବ। ସମସ୍ତେ ରଜକୁ ଭଲରେ ମନେଇବେ। ପରମହଂସରୁ କ୍ୟାମେରାମ୍ୟାନ୍ ଶୁଭ୍ରାଂଶୁ ମହାରଣାଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।